କଂଗ୍ରେସରେ ବିଦ୍ରୋହ, ମୋକିମଙ୍କ ଟାର୍ଗେଟରେ ଭକ୍ତ। ହାଇକମାଣ୍ଡଙ୍କୁ ଚିଠି ଲେଖି କଲେ ଚ୍ୟାଲେଞ୍ଜ। ସଂଗଠନକୁ ନବୀକରଣ କରିବାକୁ ଦେଲେ ପ୍ରସ୍ତାବ। ଚିଠି ଲେଖିଲେ, ଗଣମାଧ୍ୟମରେ ନେତୃତ୍ୱ ବିରୋଧରେ ବର୍ଷିଲେ। ଅଭିଯୋଗ, ପିସିସି ସଭାପତିଙ୍କ ବିଚାରଧାରା କଂଗ୍ରେସ ବିଚାରଧାରାଠାରୁ ଅଲଗା। ଅନ୍ୟ ଦଳ ସହ ମିଶି କାମ କରୁଛନ୍ତି। ନିଜ ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ଆସ୍ଥା ହରାଇଥିବା ପିସିସି ସଭାପତି ରାଜ୍ୟରେ ନେତୃତ୍ୱ ନେବେ କିପରି? ପିସିସି ସଭାପତି ତିନୋଟି ନିର୍ବାଚନ ହାରିଛନ୍ତି, କର୍ମୀଙ୍କ ମନୋବଳ ଭାଙ୍ଗିଛନ୍ତି। ତେଣୁ କଂଗ୍ରେସ ସଂଗଠନର ନବୀକରଣ କରାଯାଉ। ପିସିସି ସଭାପତି ଭକ୍ତ ଦାସଙ୍କ ବିରୋଧରେ ଲମ୍ବା ଅଭିଯୋଗ ଉଲ୍ଲେଖ କରି କଂଗ୍ରେସ ହାଇକମାଣ୍ଡ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଛନ୍ତି କଂଗ୍ରେସ ନେତା ମହମ୍ମଦ ମୋକିମ। ଖୋଲାଖୋଲି ଯୁବ ନେତୃତ୍ୱକୁ ଦାୟିତ୍ୱ ଦେବା ସହ କଂଗ୍ରେସ ପୁନର୍ଗଠନ କରିବାକୁ ମୋକିମ ଦାବି କରିଛନ୍ତି।
ଭକ୍ତ ଦାସଙ୍କ କ୍ଷେତ୍ରରେ ଦେଖାଯାଇଛି, ଜଣେ ଲୋକ ଯିଏ କୋଶଲ ଆନ୍ଦୋଳନର ମୁଖ୍ୟ ପୁରୋଧା ଥିଲେ, ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ ଚିନ୍ତା କରୁଥିଲେ, ଜେପି ଜୟପ୍ରକାଶ ଆନ୍ଦୋଳନରୁ ସୃଷ୍ଟି ହେଇଥିଲେ, କଂଗ୍ରେସ କଲଚର ସହିତ ସେ ନଥିଲେ, କଂଗ୍ରେସ ଆଇଡ଼ିଓଲୋଜି ତାଙ୍କର ନଥିଲା, ସେ ବ୍ୟକ୍ତି ଯେତେବେଳେ ଓଡ଼ିଶାର ନେତୃତ୍ୱ ନେଉଛନ୍ତି ଏବଂ ତାଙ୍କ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଭୁରିତରେ ହାରୁଛି 83,000 ଭୋଟରେ।
ପିସିସି ସଭାପତିଙ୍କ ବିରୋଧରେ ପୂର୍ବତନ ବିଧାୟକ ମୋକିମଙ୍କ ଯୁଦ୍ଧଂ ଦେଇ ଡାକରା ପରେ ଓଡ଼ିଶା କଂଗ୍ରେସ ଗୋଷ୍ଠୀ କନ୍ଦଳ ଉଗ୍ର ରୂପ ନେଇଛି। କାହିଁକି ମୋକିମ ଚିଠି ଲେଖିଲେ ତାହା ଦଳୀୟ ଫୋରମରେ ଆଲୋଚନା ହେବ ବୋଲି ଦଳର ବରିଷ୍ଠ ନେତାମାନେ ଯୁକ୍ତି ବାଢ଼ିଛନ୍ତି। ସୋନିଆ ଗାନ୍ଧୀଙ୍କୁ ଚିଠି ଯେ କେହି ବି ଲେଖିପାରିବେ ବୋଲି ନେତା କହିଥିବା ବେଳେ କିଛି ନେତା ମାପିଚୁପି ମତ ଦେଇଛନ୍ତି।
କିଏ ଅପମାନିତ କରିଥିବ ବା ଅବମାନନା କରିଥିବ, ତାକୁ ଆମେ ଡାକିକି କଥାବାର୍ତ୍ତା ହେବୁ, ଆଲୋଚନା କରିବୁ ଏବଂ ସମାଧାନ କରିବୁ। ଆମେ ଯେଉଁମାନେ ଟିକେ ବେଶୀ ଦିନ ରାଜନୀତିରେ ରହିଲୁଣି, ଯେଉଁମାନେ ଟିକେ ଅଭିଜ୍ଞତା ଅଧିକ ଅଛି, ଯେଉଁମାନେ କଂଗ୍ରେସ ବ୍ୟତୀତ ଅନ୍ୟ ଆମର କିଛି ବିକଳ୍ପ ନାହିଁ, କାରଣ 50 ବର୍ଷ କଂଗ୍ରେସ ଦଳ ରହିଲା ପରେ ଦଳ ଛାଡ଼ିକି ଆଉ କୁଆଡ଼େ ଯାଇପାରିବୁନି। ଆମେ ସମସ୍ତଙ୍କୁ ଡାକିକି ଏକାଠି ବସେଇବୁ, ଆଲୋଚନା କରିବୁ, ଆଲୋଚନା କରି ସମାଧାନ କରିବୁ।
ଲେଖିଛନ୍ତି ଯାହାକୁ ସେ ଉତ୍ତର ଦେବେ କି କ'ଣ କରିବେ, ମୁଁ ସେ ବିଷୟରେ କାହିଁ କମେଣ୍ଟ କରିବି? ଯାହା ହେବା କଥା, ଦଳ କେମିତି ହେବ, ମୁଁ ରାସ୍ତା ଉପରେ ବସିକି କହିବି ନା ଦଳର ଗଣ୍ଡି ଭିତରେ କହିବି?
କିଏ କହିଲା ଏକଜୁଟ ନାହାନ୍ତି? ମୋ ମତରେ, ମୋ ଦୃଷ୍ଟିକୋଣରେ ସମସ୍ତେ ଏକଜୁଟ ଅଛନ୍ତି। କାହାର ମତ ଯଦି କିଛି ହେଲା, କାହାକୁ କ'ଣ ଅଧିକ କରିବା ପାଇଁ ତାଙ୍କର ମତକୁ ହାଇକମାଣ୍ଡକୁ ଜଣେଇଲା, ସେଟା ତାଙ୍କର ନିଜର ବ୍ୟକ୍ତିଗତ ନିଷ୍ପତ୍ତି। କଂଗ୍ରେସ ଦଳରେ ଯେତେବେଳେ ଆଲୋଚନା ହୁଏ, କଂଗ୍ରେସ ସଂଗଠନକୁ ମଜବୁତ କରିବା ପାଇଁ ହୁଏ ଏବଂ କଂଗ୍ରେସ ଦଳକୁ ସଂଗଠନ କରିବା ପାଇଁ, ମଜବୁତ କରିବା ପାଇଁ ଏପର୍ଯ୍ୟନ୍ତ ଆଲୋଚନା ଚାଲିଛି, ଚାଲିଥିବ ଏବଂ କଂଗ୍ରେସ ଦଳ ମଜବୁତ ହେବ।
ପିସିସି ସଭାପତିଙ୍କ ନେତୃତ୍ୱକୁ ନେଇ ଖୋଲାଖୋଲି ମହମ୍ମଦ ମୋକିମ, ରମେଶ ଜେନା, ନରସିଂହ ମିଶ୍ର ଖପା ଅଛନ୍ତି। ତେଣେ ଏକଲା ଚାଲ ନୀତିରେ ଦଳକୁ ଆଗେଇ ନେବାକୁ ବସିଛନ୍ତି ଭକ୍ତ। ଓଡ଼ିଶା କଂଗ୍ରେସ କଳି ଦିଲ୍ଲୀରେ ପହଞ୍ଚିଥିବାରୁ ହାଇକମାଣ୍ଡଙ୍କ ନିଷ୍ପତ୍ତି ଉପରେ ସଭିଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ତିରୁପତିଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।